ମ୍ୟାଡ଼ାମ, ବଡ଼ ବାବୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି।
କି ଖବର?
ସେ ପେପର ମୋତେ ମିଳିଗଲା।
ଦେଖିବା।
ହେଲେ ମ୍ୟାଡ଼ାମ, ସେ ପେପରଟା ଟିକେ ଅସନା ହେଇଯାଇଛି।
ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ମୁଁ ଦେଖିଦେବି। ଦେ, ତୁ ଏବେ ଯା।
ଆଜ୍ଞା।
ଫାଇନାଲି ଏ ପେପର ଆମକୁ ମିଳିଗଲା। ଆଉ ମାମା ବୋଧେ ଏ ପେପରକୁ ଦେଖି ନାହାନ୍ତି, ନହେଲେ ସେ କେବେ ବି ଏ ପେପରକୁ ଫିଙ୍ଗି ନଥାନ୍ତେ। Thank ଗଡ୍, ୟାକୁ କେହି ବି ଦେଖିନାହାନ୍ତି। ୟଶ, ୟଶ, ଆମକୁ ଏ ପେପର ମିଳିଗଲା। ୟଶ, ଏବେ ମୁଁ ପୁରା ଟେନସନ୍ ଫ୍ରି।
ଭଲ ହେଲା ଡାର୍ଲିଂ, ବହୁତ ବଢ଼ିଆ ହେଲା।
ଆଚ୍ଛା ୟଶ, ତମେ ମସାଜ କରିବାକୁ କହୁଥିଲ ନା?
ନାଇଁ, ଥାଉ, କାଲି ସକାଳୁ ଆପେ ଆପେ ଭଲ ହେଇଯିବ।
ନାଇଁ ନାଇଁ, କୁହ, ମୁଁ ମସାଜ କରିଦେବି।
ସତରେ ତମେ ମସାଜ କରିବ? ମସାଜ କଲେ ସତରେ ମଜା ଆସିଯିବ।
ହଁ ୟଶ, ଆଜି ମୁଁ ବହୁତ ଖୁସି ଅଛି। ତମକୁ ଆରାମ ଲାଗିଲା ପର୍ଯ୍ୟନ୍ତ ମୁଁ ମସାଜ କରିଦେବି।
ଠିକ୍ ଅଛି, ମୁଁ ଜଲ୍ଦି ଯାଇକି ଚେଞ୍ଜ କରିକି ଆସୁଛି।
ବିନୋଦ, ଦିନ ବେଳଟାରେ ସାର୍ କ'ଣ ଏମିତି ଅଫିସରେ ଶୋଇଛନ୍ତି?
ଚୁପ୍। ସେ ଶୋଇଲେ ବି ତାଙ୍କର ଚାରିଆଡ଼େ ଆଖି। କିଛି କହନି, ଚୁପଚାପ ଚାଲ।
କ'ଣ ସୁପରମ୍ୟାନ୍, ଛୁଆ ମିଳିଲା? ତମେ ଦି ଜଣ ଯାକ ନିଜକୁ ଯେତେ ବୁଦ୍ଧିଆ ଭାବୁଛ ନା, ସେଇଟା ନୁହଁ, ତାର ଓଲଟାଟା। ତମେ ହେଲ କାଉ। କାଉ ଯେମିତି ଅତି ବୁଦ୍ଧିଆରୁ ମଇଳା ଖାଏ ନା, ତମେ ବି ସେମିତି ଗୋଟେ ସାଧାରଣ ଛୁଆକୁ ଖୋଜିକି ବାହାର କରିପାରୁନ। ଦାସ।
ଆଜ୍ଞା।
ମୁଁ ତତେ କହୁଛି, କେବଳ ତୋ ଝିଅ ହିଁ ଯାଇକି ସେ ଛୁଆକୁ ଖୋଜିକି ବାହାର କରିପାରିବ। ଯା, ତାକୁ ନେଇକି ଆ।
ନାଇଁ, ମାନେ ଇଏ।
ମୁଁ କିଛି ଶୁଣିବିନି। ମୁଁ ତତେ ମନେ ପକେଇବାକୁ ଚାହୁଁନି ଯେ ମୁଁ ତୋର ବସ୍ ବୋଲି।
ନାଇଁ ନାଇଁ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦାସ ଆପଣଙ୍କ କଥା ମାନିବ। କ'ଣ ଦାସ, ସାର୍ ଯାହା କହିଲେ ମନେ ହେଲା ତ?
ହଁ ସାର୍, ସେ ଆସିବାକୁ ମନା କଲେ ବି ତାକୁ ନେଇକି ଆସିବି ସାର୍, ଆଣିକି ଆସିବି।
ଗୁଡ୍। ଆଉ ଠିଆ କାହିଁକି ହେଲୁ? ଯା, ନେଇକି ଆ।
ଆଜ୍ଞା।
ତୁ ବି କାହିଁ ଠିଆ ହେଲୁ? ଯାଉନୁ।
ଅଙ୍କଲ, ଅଙ୍କଲ, ପାଣି ପିଇବି।
ହଁ ବାବା, ଦଉଛି।
Thank you uncle.
ଆଲୋ ମା ଅନୁ, ତୁ ଏଇଠି? ମୁଁ ତତେ କେତେ କୁଆଡ଼େ ଖୋଜିଲିଣି, ଭାବିଲି ତୁ ପାର୍କ ଭିତରେ ବସିଥିବୁ, ସେଇଥିପାଇଁ ପଶି ଆସିଲି। ଆଉ ଆଇଲୁ ଆଇଲୁ, ଯିବା।
କୁଆଡ଼େ?
ତୁ ଆ, ତୁ ଗଲେ ମୁଁ କହିବି।
ଆଗ ମତେ କହିସାର, ତାପରେ ମୁଁ ତମ ସାଙ୍ଗରେ ଯିବି।
ଆଲୋ ହେଇ, ମୁଁ ତୋ ବୋପାଟି। ହେଁ, ତତେ ଯୁଆଡ଼େ ବି ନେବି, ଭଲ ଜାଗାକୁ ନେବି ନା ଖରାପ ଜାଗାକୁ ନେବି?
ମୁଁ ମାନୁଛି ତମେ ମୋ ବାପା, ହେଲେ ଗେଲୁକୁ ନ ଖୋଜିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ଏବେ ଠିକ ବାଟକୁ ତୁ ଆସିଲୁ, ମୁଁ ତତେ ସେଇ କାମକୁ ନଉଛି। ଆହା, ମୋ ସହିତ ଯିବା।
ମାନେ?
ତତେ କେଡି ସାର୍ ଡାକିଛନ୍ତି।
ମୁଁ ସେ କେଡି ପାଖକୁ ଯାଇପାରିବିନି।
ବଢିଆ, ବହୁତ ବଢିଆ, ତତେ ଯିବାକୁ ହବ ଅନୁ। ଆଉ ତୁ ଯଦି ମୋ ସହିତ ଯିବୁନି, ମୁଁ ତୋ ତଣ୍ଟିଟା ଏଠି ଚିପି ଦେବି। କାହିଁ କହିଲୁ? ସେ ପା କହିଛି ଆରିୟନ ତାର, ସେ ତା ପାଖରେ ତାକୁ ରଖିବ। ଦେଖ, ମୁଁ ତାଠୁ ଟଙ୍କା ଆଣିଛି ମାନେ ସେ ମୋତେ ଯାହା କହିବ ମୁଁ ସେ କାମ କରିବା ପାଇଁ ବାଧ୍ୟ।
ବାପା, ତମେ ବୁଝୁନ କଣ ପାଇଁ? ସେ ଗୋଟେ ଛୋଟ ପିଲା।
ତୁ କାହିଁକି ବୁଝୁନୁ? ମତେ ଆଉ ବୁଝାନି, ଯାହା ବୁଝେଇବା କଥା ଚାଲି ସେ କେଡିକି ବୁଝେଇବୁ।
ନା, ମୁଁ ସେ କେଡି ପାଖକୁ ଯିବିନି। ଆଉ ତାକୁ କହିଦବ ମୋ ଗେଲୁ ଠାରୁ ଦୂରେଇକି ରହିବ, ନହେଲେ ସିଏ ମୋ ଅସଲ ରୂପ ଦେଖିବ। ଗୋଟେ ଭଉଣୀ ତା ଭାଇ ପାଇଁ କଣ କରିପାରେ ସେଇଟା ମୁଁ ତାକୁ ପ୍ରମାଣ କରିକି ଦେଖେଇଦେବି।
ଅନୁ, ଏ ମା ଅନୁ, ମୋ କଥା ଟିକେ ଶୁଣୁ। ଅନୁ, ଅନୁ, ମୋ କଥା ଟିକେ ଶୁଣୁ ଅନୁ। ଏ ଜିଧିଆ ପିଲାଟା ମତେ କାଉଲି ବାଉଲି କରିକି ମାରିବ। ନା ମୁଁ ଏକୂଳର ହେଲି ନା ସେକୂଳର ହେଲି, ହାଇରେ ଦଇବ, ମୁଁ ଏବେ କୁଆଡ଼େ ଯିବି? ବଢ଼ିଆ, ବହୁତ ବଢ଼ିଆ।
ହ୍ୟାଲୋ।
ରାଜ, ଆରିୟନର କିଛି ଖବର ମିଳିଲା?
ନା, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
ତୁ ତ ସକାଳୁ ମୋଠୁ ଆଗରୁ ଘରୁ ବାହାରି ଯାଇଥିଲୁ, ତୁ ଏବେ କୋଉଠି ଅଛୁ କହିଲୁ?
ତମେ ବ୍ୟସ୍ତ ହୁଅନି ମାମା, ଆରିୟନକୁ ଖୋଜିବା ପାଇଁ ମୁଁ ବାହାରେ ଅଛି।
ଏତେ ଛୋଟ ନିରୀହ ଛୁଆଟା କୋଉଠି ଥିବ କେଜାଣି, ସେ କଥା ଭାବି ଭାବି ମୋ ବିପି ବଢ଼ିଗଲାଣି ବାବା।
ମୁଁ କହିଲି ନା ମାମା, ତମେ ବ୍ୟସ୍ତ ହୁଅନି। ମୁଁ ଖବର ପାଇଲି ଯେ ଆରିୟନ କାଲି ରାତିରେ ସେ ବମ୍ବେ ଲଡୁ ବେପାରୀ ଘରେ ଥିଲା।
ଏବେ କ'ଣ ସେ ସେଠି ନାହିଁ?
ନାଇଁ ମାମା, ସେ ଏବେ ସେଠି ନାହିଁ, ସେଠୁ କୁଆଡ଼େ ପଳେଇଲାଣି ସେ।
ରାଜ, ରାତିରେ ସେ ଖାଇଥିଲାଟି?
ଜାଣିନି ମାମା। ତମେ ବ୍ୟସ୍ତ ହୁଅନି, ମୁଁ ଯେମିତି ବି ହଉ ଆରିୟନକୁ ଖୋଜିକି ବାହାର କରିବି। ତମେ ଯାଇକି ରେଷ୍ଟ ନିଅ। ରଖିଲି।
ମା, ଚା କି କଫି କିଛି ଆଣିବି?
ନା ଥାଉ, ଏବେ ଦରକାର ନାହିଁ, ଦରକାର ହେଲେ ମୁଁ ତୋତେ କହିବି। ଯା। ଗୁଡ୍ ଇଭିନିଂ ମହେଶ ବାବୁ, ଆପଣଙ୍କ ପାଖରେ ଗୋଟେ କାମ ଥିଲା, ସେଇଥିପାଇଁ ଫୋନ୍ କରିଥିଲି। ଆପଣ ଏବେ ଫ୍ରି ଅଛନ୍ତି ତ? ହଁ, ମୁଁ କ'ଣ କହୁଥିଲି କି, ରାଜ କଥା ତ ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେ କିନ୍ତୁ ଏବେ ବହୁତ ଟେନସନରେ ରହୁଛି, ସେଇଥିପାଇଁ ଗୋଟେ ଛୁଆ ଆଡପ୍ଟ କରିବା ପାଇଁ ଚାହୁଁଛି। ହଁ, ଆମ ଘରେ ଗୋଟେ ଛୁଆ ଅଛି, ସେ ଛୁଆ ଘରେ ରହିଲେ ରାଜ ଘରେ ରହୁଛି, ସିଏ ନ ରହିଲେ ରାଜ ଘରେ ରହୁନି। ସେଇଥିପାଇଁ ମୁଁ ବହୁତ ବଡ଼ ଟେନସନରେ ଅଛି। ମହେଶ ବାବୁ, ରାଜ ଜୀବନରେ ଏମିତି ଗୋଟେ ଝଡ଼ ବହିଗଲା ଯେ ସେ ଏବେ ପୁରା ସାଇଲେଣ୍ଟ ହେଇଯାଇଛି। ଆପଣ ମୋତେ ଟିକେ ହେଲ୍ପ କରିବେ? ହଁ, ମୁଁ ଆପଣଙ୍କ ଗାଇଡ଼ଲାଇନ୍ ବିଷୟରେ ଜାଣିଛି।
ସେ ଛୁଆ ଆମ ଘରେ ଆରାମରେ ରହିବ, ତାର କିଛି ବି ଅସୁବିଧା ହେବନି। Thank you, thank you so much Mahesh babu.
ତମେ ଯାହା କୁହ ଡାର୍ଲିଂ, ତମେ ଯେଉଁ ମସାଜଟା କଲ ନା, ଭାରି ବଢ଼ିଆ ଲାଗିଲା। ଏକଦମ ଆଜି ପୁରା ଫିଟ୍ ଲାଗୁଛି ପୁରା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ତମ ହାତରେ ଏତେ ଯାଦୁ ଅଛି ବୋଲି। ଆରେ, ମୁଁ ତମର ଏଠି ଏତେ ପ୍ରଶଂସା କରୁଛି, ତମେ ସେଠି ଚୁପଚାପ ଛିଡ଼ା ହେଇଛ। ତମେ କ'ଣ ଭାବିଲ ମୁଁ ତମକୁ ଜୋକ୍ କରୁଛି ବୋଲି? ଆରେ ଡାର୍ଲିଂ, ମୁଁ ଏକଦମ ସତ କହୁଛି।
ୟସ୍, ପ୍ଲିଜ୍ ପ୍ଲିଜ୍ ଟିକେ ସିରିୟସ୍ ହୁଅ। ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛେ, ଆଉ ତମେ ଏଇଠି ବସିକି ଖାଲି କାଜୁ ଖାଉଥାଅ ଆଉ ଗେମ୍ ଖେଳୁଥାଅ।
ଆରେ, ପୁଣି କ'ଣ ହେଲା? ତମେ ତ ଷ୍ଟକ୍ ମାର୍କେଟ ଭଳି ପ୍ରତି ସେକେଣ୍ଡରେ ବଦଳୁଛ।
ମୁଁ ବଦଳୁନି, ତମ ମାମା ମୋତେ ବଦଳିବାକୁ ବାଧ୍ୟ କରୁଛନ୍ତି।
ଆରେ, ସବୁ ତ ଠିକ୍ ଥିଲା, ପୁଣି କ'ଣ ହେଲା?
ତମ ମାମା ମୋତେ ଟିକେ ଶାନ୍ତିରେ ରହିବାକୁ ଦେବେନି।
ମୋ ମାମା?
ନାଇଁ, ମୋ ଶାଶୁ ମା।
ଆରେ, ମୋ ମାମା ଯିଏ, ତମ ଶାଶୁ ମା ବି ସିଏ।
ତମ ଜୋକ୍ କରିବା ବନ୍ଦ କର ୟଶ। ତମକୁ କହିଲେ ତ ତମେ ସାଙ୍ଗେ ସାଙ୍ଗେ ତମ ମାମାଙ୍କ ସପୋର୍ଟରେ ଠିଆ ହେବ ନା?
ଓହୋ, ଫାର୍ଷ୍ଟ ଟପିକକୁ ଆସ, କ'ଣ ହେଇଛି? ମାମା କ'ଣ କହିଲେ ମୋତେ କୁହ।
ତମ ମାମା ଆମର ସବୁ ରାସ୍ତା ବନ୍ଦ କରିବାକୁ ଚାହୁଁଛନ୍ତି।
କ'ଣ ଇଟା କାନ୍ଥରେ ନା ପଥର କାନ୍ଥରେ?
ଓହୋ, ତମକୁ ପାରି ହବନି।
ଦେଖ, ମୁଁ ତ ତମକୁ କହିଲି ସିଧା ସିଧା କୁହ ବୋଲି, ତମେ କାହିଁକି ବୁଲେଇ ବଙ୍କେଇ କହୁଛ କହିଲ?
ତମ ମାମା ଆରିୟନକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି।
କ'ଣ କହିଲ?
ସେ ଏବେ ଏବେ ବାୟ ଫୋନ୍ କଥା ହେବାର ଶୁଣିଲି। ଦେଖିଲେ ତ ତମ ମାମାଙ୍କ ଚାଲ, କେବଳ ରାଜକୁ ରୋକିବା ପାଇଁ ସେ ଆମ ସହିତ କେମିତି ଗେମ୍ ଖେଳୁଛନ୍ତି। ମତେ ଲାଗୁଛି ରାଜକୁ ଏ ବିଷୟରେ ଜଣେଇ ଦେବା ଦରକାର। ସେ ଜାଣିବା ଦରକାର ଯେ ତାଙ୍କୁ ଘରେ ରଖିବା ପାଇଁ ମାମା କ'ଣ କ'ଣ ସବୁ ଚାଲ କରୁଛନ୍ତି।
ହଁ, ତମେ ରାଜକୁ ଫୋନ୍ କରିଦିଅ, ନହେଲେ ପରେ ପୁଣି ସେ କହିବ ଯେ ତମେ ଜାଣିଥିଲ ମୋତେ ଜଣେଇଲନି। ଆଚ୍ଛା, ତମେ ସତରେ ରାଜକୁ ଫୋନ୍ କରିବ?
ହଁ, ଏନି ପ୍ରୋବ୍ଲେମ୍?
ନାଇଁ, ମୋର କିଛି ଅସୁବିଧା ନାହିଁ। ଆଚ୍ଛା, କାଜୁ ଗୋଟେ ଖାଉନ, ହେଲ୍ଦି ଫୁଡ଼୍ ହୁଏ।
ୟସ୍, ତମ ମାମା ସେଠି ସେ ଛୁଆକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି ଆଉ ତମେ ଏଠି ମଜାକ କରୁଛ। ଖାଉଛ ତ ତଳେ କାହିଁକି ପକଉଛ? ତମେ ଏଠି ବସିକି ଖାଲି କାଜୁ ଖାଉଥାଅ ଆଉ ଗେମ୍ ଖେଳୁଥାଅ। ରାଜ ଯଦି ଏ ଘର ଛାଡ଼ିକି ନ ଯାଏ ତାହେଲେ ଆମେ ବର୍ବାଦ ହେଇଯିବ। ଆଉ କାଜୁ ଥିବ ଯେ ଖାଇବ।
ହ୍ୟାଲୋ,
ରାଜ, କେମିତି ଅଛ? ଆଚ୍ଛା, ଆରିୟନ ମିଳିଲାଣି?
ତମେ ଆରିୟନ କଥା ପଚାରିବା ପାଇଁ ଫୋନ୍ କରିଛ ନା ଅଲଗା କିଛି କାମ ଅଛି?
ଆକ୍ଚୁଆଲି ତମ ସହିତ ଗୋଟେ ଇମ୍ପର୍ଟାଣ୍ଟ କଥା ଥିଲା। ଆଚ୍ଛା, ତମେ ଏବେ ଫ୍ରି ଅଛ କି? ଟିକେ କଥା ହେଇପାରିବ?
କୁହ, କ'ଣ କହିବାକୁ ଚାହୁଁଛ?
ନା, ମୁଁ କ'ଣ କହୁଥିଲି କି ଏ ବିଷୟରେ ଆମେ ଫେସ୍ ଟୁ ଫେସ୍ କଥା ହେଲେ ଭଲ ହେବ।
ମୋ ପାଖକୁ ଆଉ ଗୋଟେ କଲ୍ ଆସୁଛି, ମୁଁ ଘରକୁ ଗଲେ ଏ ବିଷୟରେ କଥା ହେବି। ଓକେ?
ଓକେ।
ହ୍ୟାଲୋ,
ସାର୍, ଗୋଟେ ଛୋଟ ଛୁଆ ଆମ ସ୍କୁଲ ପାଖ ମନ୍ଦିର ବେଢ଼ାରେ ଶୋଇଛି।
ଠିକ୍ ଅଛି, ସେ ଯୋଉଠି ଶୋଇଛି ସେଇଠି ଶୋଇଥାଉ, ତମେ ତାକୁ ଡିଷ୍ଟର୍ବ କରନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଉ ହଁ, ସେ ଯଦି ଉଠିକି କୁଆଡ଼େ ଯାଏ ତାହେଲେ ତମେ ତା ପିଛା କରିବ। ଓକେ? ହଁ।
ଆଚ୍ଛା ଡାର୍ଲିଂ, ରାଜ କ'ଣ କହିଲା?
ରାଜ କହିଲେ ଘରକୁ ଆସିଲେ କଥା ହେବେ।
ଭଲ ହେଲା, ସେ ଘରକୁ ଆସିଲେ ଘରେ ବସି କଥା ହେଲେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯିବ।
ତମେ ଏଠି ବସିକି ଖାଲି ଗେମ୍ ଖେଳୁଥାଅ। ଏଠି ମୁଁ କୋଉ ଟେନସନ୍ ଅଛି ତମକୁ କିଛି ବି ଫରକ ପଡ଼ିବନି।
ୱାଓ, ମୋର ସବୁଠୁ ହାଏଷ୍ଟ ପଏଣ୍ଟ।
ସୁଧୁରିବନି ଏ ଲୋକଟା।
ସାର୍ ନମସ୍କାର।
ହଁ, ସେ କୋଉଠି ଅଛି?
ସାର୍, ସେପଟେ ବାସ ବଳଦ ପାଖେ ଶୋଇଛି।
ମୁଁ କ'ଣ କହୁଥିଲି କି ବେଳେବେଳେ ଟିକେ ଫ୍ରୁଟ୍ସ ଖାଅ, କାହିଁକିନା ତମ ବଡ଼ିକୁ ଭିଟାମିନ୍ ସି ନିହାତି ଦରକାର।
ମୋର ସେସବୁ ଦରକାର ନାହିଁ, ତମେ ଖାଅ, ତମ ପାଇଁ ନିହାତି ଦରକାର।
ଆରେ ସେଇଥିପାଇଁ ତ ମୁଁ ଖାଉଛି।
ଖାଅ, ତମର ତ ଟିକେ ବି ଟେନସନ୍ ନାହିଁ। ଏ ରାଜ କେତେବେଳେ ଆସିବ କେଜାଣି?
ମ୍ୟାଡ଼ାମ୍, ଆପଣଙ୍କ କଫି।
ଏ ରାଜର ବି ଟିକେ କମନ୍ ସେନ୍ସ ନାହିଁ। ଘରକୁ ଫେରିଲେ କଥା ହେବା ପାଇଁ କହିଥିଲି, ହେଲେ ଏପର୍ଯ୍ୟନ୍ତ ଦେଖା ନାହିଁ। ରାଜ ବୋଧେ ଆସିଗଲେ। ରାଜ, ଛୁଆ ମିଳିଗଲା?
ରାଜ, ଯାହା ହଉ ମୋ ପୁଅ ଆର୍ୟନକୁ ଫେରେଇ ଆଣିଲା। ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଦେଲି ତାକୁ ଟିକେ।
ମାମା, ସେ ଉଠି ପଡ଼ିବ।
ହଉ ହଉ, ତାକୁ ରୁମକୁ ନେଇ ଚାଲ।
ମାମା, ଆର୍ୟନ ପାଇଁ ତା ମନପସନ୍ଦର କିଛି ଖାଇବା ତିଆରି କରିଦେବ। କିଛି ଖାଇନଥିବ ସେ, ଉଠିଲେ ଖାଇ ନେବ।
ସୁକନ୍ୟା।
ଆଜ୍ଞା ମା। ମା,
ସୁକନ୍ୟା, ଆର୍ୟନ ପାଇଁ ତୁ ମନପସନ୍ଦର ଖାଇବା ବନେଇ ଦେ।
ସାଙ୍ଗେ ସାଙ୍ଗେ ବନେଇ ଦଉଛି ମା।
ତାକୁ ରୁମକୁ ନେଇ ଚାଲ।
ସତରେ ଏଇଟା ହିଁ ରାଜର କାମ, ସେ ଯାହା କୁହେ କରିକି ଦେଖାଏ। ପ୍ରୁଫ୍ଟା ଆଖି ଆଗରେ ଦେଖିଲ ନା?
ଚୁପ୍ କର ୟଶ, ତମେ ବି କେତେବେଳେ କିଛି କାମ କରିକି ନିଜକୁ ପ୍ରୁଫ୍ କରିକି ଦେଖାଅ।
ଯେତେ ଯାହା ହେଲେ ମୁଁ କ'ଣ ରାଜ ଭଳିଆ ହେଇପାରିବି? ରାଜ ରାଜ ନାଇଁ ନାଇଁ ରାଜା।
ଚୁପ୍, ଏକଦମ ଚୁପ୍। ତମେ ଜାଣିଛ ଯେ ମୁଁ ପ୍ରଥମରୁ ରାଗିକି ଅଛି, ତାପରେ ବି ତମେ କେବେ ବି ସୁଧୁରିବନି। ଯାଅ ବସିକି ଖାଅ, ମୁଁ ମୋ କଥା ବୁଝୁଛି।
ହଁ ହଁ।
ରାଜ, ଆର୍ୟନ ମିଳିଗଲା ବୋଲି ତା ନାନୀକୁ ଜଣେଇଛୁ?
ନାଇଁ ମାମା, ଜଣେଇନି।
ବିଚାରୀଟା ଭାରି ଟେନସନରେ ଥିବ, ଆଗ ତାକୁ ଜଣେଇଦେବାଟା ଠିକ୍ ହବ।
ନାଇଁ ମାମା, ତାକୁ ଜଣେଇବା କିଛି ବି ଦରକାର ନାହିଁ।
ନାଇଁ ରାଜ, ଯାହାହେଲେ ବି ସେ ଆର୍ୟନର ଭଉଣୀ, ତା ଭାଇକୁ ଦେଖା କରିବାର ଅଧିକାର ତାର ଅଛି, ତୁ ମନା କରନି।
ହ୍ୟାଲୋ,
ମୁଁ ଗାୟତ୍ରୀ ମହାପାତ୍ର କହୁଛି, ରାଜର ମାମା।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ତମ ପାଇଁ ଗୋଟେ ଖୁସି ଖବର ଅଛି, ଆର୍ୟନ ମିଳିଯାଇଛି, ସେ ଆମ ଘରେ ଅଛି।